ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ପୁରା ରାଇଟ୍ ନା? ବାସ୍ କେରକେରା। ତ ଆମେ ଅଛୁ ଆଜି ଷ୍ଟେସନରେ। କିଏ କିଏ ଆମ ସାଙ୍ଗରେ ଅଛନ୍ତି ଦେଖିପାରୁଥିବେ ତ ଆପଣ, ଲୋକ ପରିଚିତ ଦେବାଶିଷ ବେହେରା, ଦୁର୍ଦ୍ଦାନ୍ତ ଅପରାଧୀ ଯିଏ, ଆଉ ଇଏ ହେଉଛନ୍ତି ରାପର ବାୟ ଶୁଭମ। ପୂର୍ବ ଭିଡ଼ିଓ ତ ଆମକୁ ବହୁତ ସାରା ଭଲ ପାଇବା ମିଳିଛି। ଭାବୁଥିବେ ଆପଣମାନେ ଆମେ କେଉଁଠିକି ଯାଉଛୁ। ଯେମିତିକି ମୁଁ କହିଥିଲି ଆପଣଙ୍କ ପାଇଁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ ମୁଁ, ଆଉ ସେଇଟା ପାଇଁ ଆମେ ଆଜି ଗୋଟେ ବଢ଼ିଆ ଟ୍ରିପ୍ରେ ଯାଉଛୁ। ଏବେ ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ପୁରା ଡିଟେଲରେ ଆପଣଙ୍କୁ ମୁଁ ଜଣେଇବି କେଉଁଠିକି ଯାଉଛୁ କ'ଣ, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିପାରିବେ। ଟ୍ରେନ୍ରେ ବସିକି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଓକେ।
ହ୍ୟାଲୋ ଗାଇଜ୍, ଏବେ ଆମେ ବସି ପଡ଼ୁଛୁ ଟ୍ରେନ୍ରେ।
ଭୁବନେଶ୍ୱର।
ଯିଏ ବ୍ଲଗର ଅଛନ୍ତି ସିଏ କ'ଣ କହିବେ ଜାଣିପାରୁନଥିଲେ ଏପର୍ଯ୍ୟନ୍ତ।
କାହିଁ ନା ମୁଁ ଟ୍ରେନ୍ରେ ଆପଣ ବସିକି ବୋର୍ କରିବାକୁ ଚାହୁଁନି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ ଚାହୁଁଛି।
ଗାଇଜ୍, ଆମର ସବସ୍କ୍ରାଇବର ଆସିକି ଦେଲେ କଟକରେ।
ନାଇଁ, ଆମେ କଟକରୁ ଖାଇବା ମଗେଇଥିଲୁ।
କଟକରେ ଖାଇବାଟା ମଗେଇଥିଲୁ ଆମେ।
ପଳେଇ ଆସିଛି, ପ୍ଲେଟ୍ରେ ଏବେ ବାଢ଼ି ଦେବା।
ଜୋମାଟୋ ସର୍ଭିସଟା ଭଲ ଅଛି ଟ୍ରେନ୍ରେ। ହେଲା, ଆହୁରି ଅଛି ଭିତରେ।
ଭିତରେ ଅଛି।
କ'ଣ ଅଛି? It's nice.
Biryani ଗୋଟେ ଅଛି।
ବିରିୟାନୀ ଗୋଟେ ଅଛି।
ସେଇଟାକୁ ଆମେ ତିନିଟା ପ୍ଲେଟ୍ରେ ଏବେ ଆମର ଟ୍ରେନ୍ରେ ଲଞ୍ଚ ଚାଲିଛି।
ଅନବକ୍ସିଂ କରିବା।
ଆସିବାର ଥିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା ଗାଡ଼ିବାଲା।
ଲଞ୍ଚ ଆମର ସରିଗଲାଣି। ଏବେ ବସିକି ଆମେ ଟାଇମ୍ ପାସ୍ କରୁଛୁ ଖାଲି, ଆଉ କିଛି କରୁନୁ, ଓନ୍ଲି ଟାଇମ୍ ପାସ୍ ହେଲା। ଏବେ ଟିକେ ପୂର୍ବରୁ ଆମର ଚାଲିଥିଲା ସିଙ୍ଗର ଦେବାଶିଷ ବେହେରାଙ୍କର ଗୀତ।
ଶୁଭ ସନ୍ଧ୍ୟା।
ଗାଇଜ୍, କ'ଣ କହିବେ? ଚାଟିଂ କ'ଣ କରୁଛ ବ୍ଲଗ୍ ନ କରି?
ଗୋଟେ ସ୍କାମ୍ ହେଉଛି ଏଇଟା, ମନେ ରଖିଥାନ୍ତୁ। ଖାଲି ଲୁଣ ଦେଇ ଦେଇଛନ୍ତି, ଏଇଟା ଆସୁଛି ମିଠା ଗୋଟେ। ଆମେ ସେଇଟା କମ୍ପ୍ଲେନ୍ କଲୁ, ଏଇଠି ତ ମିଠା ରହିବା କଥା, କ'ଣ ଲୁଣ ଦେଇ ଦେଇଛ? ତ ସେ ଆସିକି ଚୁପ୍ କିନା ଆମକୁ ତିନିଟାର ଆମର ସୋନ ପାମ୍ପୁଡ଼ି ଦେଇକି ପଳେଇଲେ, ଆଉ କାହାକୁ ଦେଇନାହାନ୍ତି।
ମୁଁ କହୁଛି ଶୁଣେ, ପରଟା ଚାଲିବ, ଚଳିବ, ଆଇଟମ୍ ଭଲ ଅଛି, ଏତେ ଖରାପ ନାହିଁ। ଆଉ ଷ୍ଟେସନ୍ ଦେଖିବାକୁ ଗଲେ ଭଲ ଅଛି ନେବା। ବାହାର ଜାଗା ଆଇଛ ତ ସେ କହିଲା ଯେଉଁ ଦେଶକୁ ଯିବ ସେ ଫଳ ଖାଇବ, ନହେଲେ ହବନି ନା।
ତ ଆମେ ପହଞ୍ଚିଗଲୁ ଏବେ ଫାଇନାଲି ବାରାଣାସୀରେ। ଏଇଟା ହେଉଛି ବାରାଣାସୀ ଷ୍ଟେସନ। ବର୍ଷା ପୁରା ମାନେ କ'ଣ ଯେ ଅଲଗା ଲେଭେଲର ହେଉଛି, ଦେଖାଯାଉ କ'ଣ ହେଉଛି। ଆଉ ଯେହେତୁ ବର୍ଷା ହେଉଥିଲା, ଆମେ ବ୍ୟାକଅପ୍ ପାଇଁ ରେନକୋଟ୍ ଧରିଥିଲୁ, ରେନକୋଟ୍ ଏବେ ପିନ୍ଧି ଦେଇଛୁ। ଆମେ ଏନ୍ଜୟ କରିବାକୁ ଆସିଛୁ, ବ୍ଲଗ୍ କରିବାକୁ ଆସିଛୁ, ମାନେ କରିବାଟା କରିବୁ, ସେଇଥିପାଇଁ ବ୍ୟାକଅପ୍ରେ ରେନକୋଟ୍ ବି ରଖା ହେଇଥିଲା।
ପ୍ଲାନ୍ଟା କାର ଥିଲା?
ସେଟା ଟ୍ରିପ୍ ପ୍ଲାନର୍ର ଥିଲା। ଆଉ ଆମେ ରିକ୍ସାରେ ଏବେ ବସିଯାଇଛୁ, ଯେଉଁଟାକି ଆମକୁ ପର୍ ହେଡ଼୍ 20 ରୁପିସ୍ ପଡ଼ୁଛି। କାଶୀ
କାଶୀ ବିଶ୍ୱନାଥ ମନ୍ଦିର 20 ଟଙ୍କା।
20 ଟଙ୍କାରେ ପହଞ୍ଚିବେ।
ପହଞ୍ଚିଯିବେ।
ଆପଣ ମନେ ରଖିଥିବେ ଗୋଟେ ଜିନିଷ, ଯଦି ବି ଟ୍ରିପ୍ରେ ଆସୁଛନ୍ତି ବର୍ଷା ଦିନେ, ତ ଦୟାକରି ରେନକୋଟ୍ ପିନ୍ଧିକି ଆସିବେ, ନହେଲେ ଏ ମଣିଷ ଭରି ହଇରାଣ ହେବେ।
ବିସ୍ତା ବି ହବ।
ଯେତିକି ପାପ କରୁଛି ସବୁ ଆଜି ଗଙ୍ଗାରେ ଧୋଇବ। ବାସ୍ ବାସ୍।
ଆଉଥରେ ବାପ।
ସେଇଥିପାଇଁ ନାଁ ଦିଆହେଇଛି ଦୁର୍ଦ୍ଦାନ୍ତ ଅପରାଧୀ। ଭୋଜପୁରୀ ସଙ୍ଗ ସବୁ ଏଇଟା ସୁଟିଂ ହେଇଛି ପରା।
ଏବେ ତ ଧଡ଼କନ ଫିଲ୍ମଟା ପଡ଼ିଛି, ଦେଖିଲି।
ହଁ, ସେ ହଲ୍ରେ ବି।
ହଲ୍ରେ।
ଭୋଜପୁରୀ ସବୁ।
କ'ଣ କି ସଙ୍ଗଟା କୁହେ?
ଆମ ତ କିଛି ବୁଝିବନି।
ତାଙ୍କୁ ବୁଝିବ।
ବୋବା ହେଲା ରାଜା ଲୋକ ଛାଟିଆ ଛମଲି।
ସବୁ ଭାଷା ତମକୁ ଜଣା ନାଇଁ କି?
ଖାଲିଟାରେ ଅଣା ହଉଛି।
ଖାଲିରେ ଟ୍ରିପ୍ରେ ଅଣା ହଉନି, ଭୋଜପୁରୀ ସଙ୍ଗ ହେଲେ ଆମର ଦେବାଶିଷ ଜଣା। ଅଟୋବାଲା ଆମକୁ ମେଦାଗିନ ଛକରେ ଆମକୁ ଛାଡ଼ି ଦେଇଛି। ଏଇଠୁ 300 ମିଟର ହେଉଛି କାଶୀ ବିଶ୍ୱନାଥ ମନ୍ଦିରଟା, ବ୍ୟାକ୍ରେ ଅଛି। ସେଇଠିକି ଆମକୁ ଚାଲି ଯିବାକୁ ପଡ଼ିବ ବୋଧେ।
ଆମେ ଡାଇରେକ୍ଟ ତ ମନ୍ଦିର ଏବେ ଯିବାନି, କୋଉଠି ଗୋଟେ ଷ୍ଟେ କରିବା। ଭଲ ଷ୍ଟେ କରିବା ପାଇଁ ଜାଗା ଆମେ ଦେଖୁଛୁ। ଗୋଟେ ଫାଇନାଲ୍ ହେଲେ ମୁଁ ଆପଣଙ୍କୁ କହିବି ଆଉ।
କୋଉ ଲୋକକୁ ପଚାରିବେନି।
ଲୋକ ପଚାରୁନି।
ପୋଲିସ ବାଲାକୁ ପଚାରିବେ।
ସେ ଯୋଉ ଛକରେ ଥିଲା ଗୋଟେ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରେ ତ ଗୋଟେ ଫାଣ୍ଡିଟେ, ଆମେ ପଚାରିଲୁ, କହିଲେ ପାଖାପାଖି ଦେଖନ୍ତୁ।
ଆପଣ ମିନିମମ୍ ଅଧଘଣ୍ଟା ଖୋଜିବାକୁ ପଡ଼ିବ, ନହେଲେ ତ ଆମ
ନାଇଁ, ଆମେ ଜାଣିନୁ ବୋଲି ଅଧଘଣ୍ଟାଟେ ଖୋଜିବାକୁ ପଡୁଛି ନା ଆମକୁ। ଆପଣ ଯଦି ଭିଡ଼ିଓ ଦେଖି ଆସିବେ ଆମର, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। କ୍ୟାଣ୍ଟ ଛକରେ ଏଇ ହୋଟେଲରେ ଆମେ ଷ୍ଟେ କରିବା। କ୍ୟାଣ୍ଟ ଛକରୁ ଆମକୁ ମିଳିଲା। ଆମେ ତିନି ଜଣ ରହିବୁ, ତିନିଟା ବେଡ଼୍ ପଡ଼ିକି 850ରେ। ଚାଲନ୍ତୁ ଯିବା। ଆମେ ତ ଚିପେଷ୍ଟ ବଜେଟ୍ରେ ରହିବା ପାଇଁ ଖୋଜୁଥିଲୁ। 850ରେ ତିନିଟା ବେଡ଼୍ ରହିକି ଅଛି, କୁଲର୍ ବି ଗୋଟେ ଅଛି, ଗରମ ଲାଗିବନି ମେ ବି। ବାଥରୁମ୍ଟା ଭଲ ଲାଗିଲା, ସଫା ଅଛି। ତ ରୁମ୍ ଖୋଜା ତ ଆମର ସରିଗଲା। କ୍ୟାଣ୍ଟ ଛକରେ ଆମେ ରହିଛୁ। ଫ୍ରେଶ୍ ହେଇକି ଆମେ ବାହାରିବା କାଶୀ ବିଶ୍ୱନାଥ ଟେମ୍ପଲ୍। ଫ୍ରେଶ୍ ହେଇକି ରୁମ୍ରୁ ସବୁ ବାହାରି ପଡ଼ିଲୁ। ଦଶାଶ୍ୱମେଧ ଘାଟରେ ଆମେ ଗାଧେଇକି ଗଙ୍ଗାରେ ପୁଣି ଆମେ ଯିବା କାଶୀ ବିଶ୍ୱନାଥ ମନ୍ଦିର। ତ ଆମେ ଏବେ ଅଛୁ କ୍ୟାଣ୍ଟରେ। କ୍ୟାଣ୍ଟରୁ ଆମେ ଯିବା ଦଶାଶ୍ୱମେଧ ଘାଟ। କେମିତି କ'ଣ ଯିବା ମୁଁ ଆପଣଙ୍କୁ ଜଣାଉଛି। ଦଶାଶ୍ୱମେଧ ଘାଟ ଆମେ ଯିବୁ, କିନ୍ତୁ ଇଏ ବଦଲିଆ ଛକରେ ଆମକୁ ଛାଡ଼ିଦେବେ କହୁଛନ୍ତି। ସେଇ 20 ଟଙ୍କା ପର ପର୍ସନ୍। ସେଇଠୁ 500 ମିଟର ଖଣ୍ଡେ ହେବ, ଚାଲିକି ଯିବାକୁ ପଡ଼ିବ, ୱାକିଂ ଡିଷ୍ଟାନ୍ସରେ କହିଲେ।
ୱାନ୍ ଲାଇନର, ୱାନ୍ ଲାଇନର କିଏ ଜାଣିଛ ତ? ଭାଇରାଲ ହେଇଯାଇଛି ୱାନ୍ ଲାଇନର ମୋର।
କ'ଣ ସେଇ ଭାଇ ଓହ୍ଲେଇ ଦେଲେ ଆମକୁ। ସେ ଗାଡ଼ି ଯାଉନି ଆମର, ୱାନ୍ ୱେ ଥିବ କି କ'ଣ ବୋଧେ। ଏଇଠୁ ଆମକୁ ରିକ୍ସାରେ ଯିବାକୁ ପଡ଼ିବ। ଇଏ କୋଉଠି ନେବେ ଆମେ ଜାଣିନୁ।
Epic epic.
Epic epic, ବାସ୍ ଆଡଜଷ୍ଟ ହେଇକି ଯାଉଛୁ। ଇଏ କ'ଣ 40 ଟଙ୍କାରେ ନେବେ ଆଉ ରିକ୍ସା। ଆଉ ରିକ୍ସାରେ ବସିକି ଗୋଟେ ଜର୍ଣ୍ଣି ହେଲା ବହୁତ ବହୁତ ବର୍ଷ ପରେ। ସେଇ ବୁଢ଼ା ବାପା ଆମକୁ ହେଲେ ଛାଡ଼ି ଦେଇଛନ୍ତି, ଚାଲି ଯିବାକୁ ପଡୁଛି। बनारस के गलियों में हम चले ब्लॉग करने। Do subscribe Rajesh Kumar Pradhan blogs. Varanasi station ଯେତେବେଳେ ଆମେ ଆସିଲୁ, ଯେଉଁ ରେଟ୍ରେ ବର୍ଷା ହେଉଥିଲା, ଆମେ ଭାବିଲୁ ଫ୍ଲପ୍ ହେଇଗଲା ଆମର ଟ୍ରିପ୍ଟା, ଫ୍ଲପ୍ ହେଇଗଲା। କିନ୍ତୁ ଏବେ ଯେଉଁ ରେଟ୍ରେ ଖରା ହେଉଛି, ପୁରା ଘାଇଁ ଘାଇଁ, ପୁରା ମାନେ ଅବସ୍ଥା ଖରାପ ଖରା ହେଉଛି। ଦେବାର ଦେଖିବେ ଉତ୍ପାତ ଷ୍ଟାର୍ଟ ହେଇଗଲାଣି ଏଇଠୁ, ସିଏ ଗଙ୍ଗାରେ ଯାଇକିରି ଏଣ୍ଡ ହବ। ଫାଇନାଲି ଦଶାଶ୍ୱମେଧ ଘାଟରେ ଆମେ ଆସି ପହଞ୍ଚିଗଲେ। ଦେଖୁଥିବ, ଘାଟଟା ଅଛି ପଛରେ ଆମର। ଦଶାଶ୍ୱମେଧ ଘାଟ। ଏ ଶ୍ରାବଣ ମାସ ଚାଲିଛି, ବୋଲ ବମ୍ ଗ୍ରୁପ୍ ସବୁ ଗହଳି କରି ଅଛନ୍ତି। କେତେ ବୋଟ୍ ଅଛି ଦେଖନ୍ତୁ ଏଇଠି। ସେପଟ ସାଇଡ଼୍ ବି ଗୋଟେ ରାସ୍ତା ଅଛି ଗାଧୋଇବା ପାଇଁ, ଏପଟେ ବି ଅଛି। ବୋଟ୍ରେ ବୁଲିବା ପାଇଁ ଏମାନେ ସବୁ ଡାକୁଛନ୍ତି, କିନ୍ତୁ ଆମେ ସନ୍ଧ୍ୟାବେଳୁ ଆସିକି ବୁଲିବା। ଭଲ ଭ୍ୟୁ ଆସିବ, ଭଲ ବି ଲାଗିବ। ଗଙ୍ଗା ଆଳତି ବି ଦେଖିବାକୁ ଆମେ ଆସିବା ସନ୍ଧ୍ୟାବେଳେ, ଆଉ ସେଇଠି ବୁଲିବା ବି। ଆଉ କାଶୀ ବିଶ୍ୱନାଥ ମନ୍ଦିର ଯାଉଛୁ। ମୋବାଇଲ ଫୋବାଇଲ କିଛି ଏଲାଉ ନାହିଁ, ସେଥିପାଇଁ ଆମେ ଲକରରେ ରଖିଦେବୁ। ମୁଁ ଭିଡ଼ିଓ ଆଉ ବନେଇ ପାରିବିନି। କାଶୀ ବିଶ୍ୱନାଥ ମନ୍ଦିରରୁ ଆସିକି କି ଯାହା ଭିଡ଼ିଓ କରିବି ମୁଁ, ବ୍ଲଗ୍ଟା ଆଉ ହେଇପାରିବନି କାଶୀ ବିଶ୍ୱନାଥ ମନ୍ଦିରରେ। ଦେଖୁଥିବେ, ପୁରା ବହୁତ ଛୋଟ ନେରୋ ନେରୋ ରାସ୍ତା ଅଛି, ଯେଉଁଟାରେ ଆସିବାକୁ ପଡ଼ୁଛି ଆଉ ଲକରରେ ରଖିବାକୁ ପଡ଼ିବ। ଆମକୁ ପୂଜା ସାମାନ ଯେଉଁଠୁ ନେବୁ ପୂଜା କରିବା ପାଇଁ, ସେଇଠୁ ଲକରରେ ରଖିଦେବେ, ଫ୍ରି ଲକର ଚାର୍ଜ କିଛି ନାହିଁ। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିରର ଗେଟ୍। ଏଇଠୁ ଆଉ ଫୋନ୍ ଏଲାଉ ନାହିଁ। ଫ୍ରି ଲକର୍ ଏଇଠି ଅଛି। ପୂଜା ସାମାନ ଆଉ ଫ୍ରି ଲକର୍ରେ ଜିନିଷ ଆପଣ ରଖି ଯାଇପାରିବେ। ଆଗ ମୁଁ ଭିଡ଼ିଓ କରିପାରିବିନି, ଆସିକି କଣ୍ଟିନ୍ୟୁ କରୁଛି ବ୍ଲଗ୍। ଠାକୁରଙ୍କ ଦର୍ଶନ ପରେ ଭୋଗ ବି କରିକି ଆମେ ଆସିଲୁ। ବହୁତ ବଢ଼ିଆ ଅଛି ମନ୍ଦିର ଦର୍ଶନ କରିବାକୁ, ମାନେ ସିଷ୍ଟମଟା ବି ବହୁତ ବଢ଼ିଆ ଅଛି।
ଆରାମସେ ଗୋଟେ ଅଧଘଣ୍ଟାଟେ ଭିତରେ ଆପଣ ଦର୍ଶନ କରି ପଳେଇ ଆସିବେ। ଯେଉଁ ଗେଟ୍ରେ ଯାଇଥିବେ, ସେଇ ଗେଟ୍ରେ ହିଁ ପୁଣି ରିଟର୍ନ ଅଛି ଆପଣଙ୍କର। ଭୋଗ ଫୋଗ ସବୁ ହେଇକି ଅଧଘଣ୍ଟାଟେ ଭିତରେ ଆପଣ ଦର୍ଶନ କରିପାରିବେ। କାଶୀ ବିଶ୍ୱନାଥ ଟେମ୍ପଲ୍ ହେଉଛି 12 ଜ୍ୟୋତିର୍ଲିଙ୍ଗରୁ 7 ନମ୍ବର ଜ୍ୟୋତିର୍ଲିଙ୍ଗ। ଯେମିତି ବି ଦର୍ଶନ କରିବେ ଆପଣ, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ବି ଲାଗୁଛି। ଅନ୍ନପୂର୍ଣ୍ଣା ଭବନ ଯେଉଁ ଥିଲା ମନ୍ଦିର ସାଇଡ଼୍ରେ, ସେଠି ଆମେ ଏବେ ଖାଇବା ପାଇଁ ଯାଉଛୁ। ଫେଜ୍ ବାଇ ଫେଜ୍ ଛାଡ଼ୁଛନ୍ତି, ଲୋକ ଖାଲି ହେଲେ ଟିକେ ଛାଡ଼ୁଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରରେ ଦେବା ତାଙ୍କର ଚପଲ ହଜେଇ ଦେଲେ, ଖାଲି ପାଦରେ ଯାଉଛନ୍ତି, ଚପଲ ଚୋରି ହେଇଗଲା। କହୁଛନ୍ତି ଯେ କ'ଣ ଯେ ଗ୍ରହ ତାଙ୍କର ଗ୍ରହ କଟିଗଲା, ଗ୍ରହ ପଳେଇଲା।
ଜଣେ ତ ଚପଲ ହଜେଇଲା, ଜଣେ ନିଜେ ହଜି ଯାଇଥିଲା।
ଚପଲ କାଇଁ, କୁଆଡ଼େ ହେଲା?
ଚପଲ କୁଆଡ଼େ ଗଲା?
ଚପଲ କୁଆଡ଼େ ହେଲା?
ତମେ କୁଆଡ଼େ ଯାଇଥିଲ କହୁନ? ତମେ କୁଆଡ଼େ ଯାଇଥିଲ?
ଚପଲ କୁଆଡ଼େ
ତମେ କୁଆଡ଼େ ଯାଇଥିଲ?
ମୁଁ ଚପଲ ଭିଡ଼ିଓ କଲା ଭିତରେ ଏମାନେ ପଳେଇଥିଲେ ଆଉ।
ଚପଲ ଦୋକାନ।
ଖାଇବା ପାଇଁ ଏତେ ଭୋକ ଲାଗିଲା ଯେ ସେ ଅନ୍ନପୂର୍ଣ୍ଣାକୁ ଖାଇବାକୁ ପଳେଇଥିଲେ ଆଉ।
ଆପଣ ଆପଣ ପାଇଁ ଆପଣ ମାନଙ୍କ ପାଇଁ ଭିଡ଼ିଓ କରି କରି ରାଜେଶ ପ୍ରଧାନ ହେଲେ ଉଭାନ।
ଆମେ ଏବେ ଅଶୀ ଘାଟରେ ଅଛନ୍ତି, ବାରାଣାସୀ ଅଶୀ ଘାଟ, ଯୋଉଟାକି ଗଙ୍ଗା ଆରତୀ ହବ। ଗଙ୍ଗା ଆରତୀ ଦେଖିବା। ଟିକେ ଟିକେ ବର୍ଷା ହେଉଛି, ହେଲେ ବି ଗଙ୍ଗା ଆରତୀ ହବ।
माँ गंगा की गोद में बैठ करके माँ गंगा की आरती देखने का सौभाग्य आप सभी को प्राप्त हुआ।
ଆଉ ଟିକେ ପରେ ଆରତୀ ଷ୍ଟାର୍ଟ ହବ। ବ୍ୟାକ୍ ଭ୍ୟୁ କରିକି ମୁଁ ଦେଖାଉଛି କେମିତି ମସ୍ତ ଦେଖାଯାଉଛି ଭ୍ୟୁଟା।
कीर्तन शुरू होने जा रहा है। सभी श्रद्धालुओं से निवेदन है, जोरदार तालियां बजाते हुए आप लोग संकीर्तन का आनंद लेंगे। उसके बाद शंख ध्वनि होगी और माँ गंगा की दिव्य आरती शुरू हो जाएगी।
वाराणसीपुरपते भज विश्वनाथं, भज विश्वनाथं।
वो आप माँ गंगा
ଏଇଠି ଆଳତି ନେଇକି ଭୋଗ ମିଳୁଛି।
सभी से निवेदन है, आप यथाशीघ्र
ଗଙ୍ଗା ଆଳତି ସରିଲା ପରେ ଆମେ ଆସିଲୁ କାଶୀ ଚାଟ୍ ଭଣ୍ଡାର। ଭାଇ, ଭିଡ଼ ଅଲଗା ପ୍ରକାରର ଅଛି। ଚାଟ୍ଟା ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
दो पालक चाट दे दो प्रकाश इधर। दो पालक चाट।
ଆମର କାଶୀ ଚାଟ୍ ସେଣ୍ଟରରୁ ଆସିଯାଇଛି ଟମାଟର ଚାଟ୍ ଦୁଇଟା, ଆଉ ଏଇଟା ହେଉଛି ଆଲୁ ଟିକି ଚାଟ୍। ଚାଟ୍ର ଟିକେ ରିଭ୍ୟୁ ଦେଇଦିଅ ଦେବାଶିଷ।
ନା ବେ, ସେତେ ଖାସ ନାହିଁ, ଏଇଟା ଭଲ ଅଛି।
କେମିତି ଲାଗିଲା?
ଏଇଟା ଭଲ, ପୁରା ଭଲ ଲାଗୁଛି।
ରିଭ୍ୟୁ ଦେଲା ଭଳିଆ ହୋଇନି। ମୋତେ ଟମାଟର ଚାଟ୍ର ଟେଷ୍ଟଟା ଟିକେ ଖାସ୍ ଲାଗିଲାନି। ମୋତେ ଆଲୁ ଟିକିର ଚାଟ୍ଟାର ଟେଷ୍ଟଟା ଭଲ ଲାଗିଲା। ସତ୍ୟ, ଟମାଟର ଚାଟ୍ର ଟେଷ୍ଟଟା ଭଲ ଲାଗିଲା। ତତେ କ'ଣ ଲାଗୁଛି ଟମାଟର ଚାଟ୍ଟା ଖାଇଲୁ?
ଟମାଟୋ ଭଲ ଅଛି।
ଟମାଟୋ ଭଲ ଲାଗୁଛି। ବୁଲି ବୁଲି ଆସିଲୁ ଆଉ ଗୋଟେ ଚାଟ୍ ଦୋକାନ ପାଖକୁ। ଏଇଠି ଟ୍ରାଏ କରିବା କେମିତି ଲାଗୁଛି ଚାଟ୍। ଗୋଟେ ଗୋଟେ ଆଣିକି ଫାଷ୍ଟ ଟ୍ରାଏ କରିବା କେମିତି ଲାଗୁଛି।
ଆଗ କମ, ଆଗ କମ, ଥୋଡ଼ା ଥୋଡ଼ା।
ଲଙ୍କା ଟିକେ ପକେଇଲେ ଘୁଗୁନିରେ, ଚାଟ୍ ମସଲା ଟିକେ ପକେଇଲେ ପରା। ତାପରେ ନିମିକି ଗୋଟେ ଗୁଣ୍ଡ କରିକି ପକେଇବ ବୋଧେ।
ना आवाज दिला ना।
ଦୁଇଟା ପଡ଼ିବ 20 ଟଙ୍କା।
तो दिमाग में कुछ चलत कर।
ତ ଦୁଇଟା ପଡ଼ୁଛି। ଆମେ 20 ଟଙ୍କା ବାଲା ଗୋଟେ ମଗେଇଥିଲୁ, 15 ବାଲା ବି ପ୍ଲେଟ୍ ଅଛି। ତାପରେ ଏଇଟା କ'ଣ ଗୋଟେ ସସ୍ ଟାଇପ୍ର ଗୋଟେ ଲାଗୁଛି।
ଧରି ପଳେଇ
ମନ୍ଦିର ଫ୍ରଣ୍ଟ।
କ'ଣ ଗୋଟେ ସସ୍ ପକେଇଲେ, ଆଉ ଟିକେ ପକେଇଦେଲେ ଘୁଗୁନି, ପିଆଜ ପଡ଼ିଲା, ବାସ୍।
ବାସ୍, ଆଉ
ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ସେଇଟା ଖାଲି। ଇନଷ୍ଟ୍ରକ୍ସନ୍ ମିଳିଲା କି ମିଶିବନି, ସେମିତି ହିଁ ଖାଇବା ପାଇଁ। ଭାଇ ଇନଷ୍ଟ୍ରକ୍ସନ୍ ଦେଲେ ଆମର, मिलाना मत, ऐसे ही खाना। ଆକ୍ଚୁଆଲି ଭାଇ ଘାଣ୍ଟିବା ପାଇଁ କ'ଣ ପାଇଁ ମନା କଲେ ନା, ସେ ଫାଷ୍ଟରୁ ହିଁ ପୁରା ଘାଣ୍ଟିକି ଦେଇ ଦେଉଛନ୍ତି।
ବଢ଼ିଆ ଗୋଳେଇଛି।
मिलाना मत।
ଭଲ ଲାଗିବ।
କ'ଣ ସେ 50 ଟଙ୍କିଆ ଚାଟ୍ରୁ ଭଲ ଥିଲା ନା?
କୁଆଡ଼େ? ହଁ।
ସତରେ ତାଠୁ ତ ଭଲ ଲାଗୁଛି ଏଇଟା ଆହୁରି। ସେଥିପାଇଁ ଆମେ ଆଉ ଦୁଇଟା ମଗେଇଲୁ। ଏଇଟାରେ ପ୍ରାଇସ୍ ଅଛି ଆହୁରି 20 ରୁପିସ୍, ସେଇଟା 50 ଥିଲା।
କାଶୀ ବିଶ୍ୱନାଥ ମନ୍ଦିର ଫ୍ରଣ୍ଟରେ ତିନି ଛକିଆ, ସେ ତିନି ଛକିଆରୁ ଗୋଟେ ଗଳି ଅଛି, ସେ ଗଳି
ଭାବିକି କୁହ।
ଭାବିକି ଯିବ ଆଉ।